ହ୍ୟାଲୋ ପିଲାମାନେ, ଚାଲ ଆଜି ଆମର ଗଣିତର କିଛି ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନଟା ଦେଖ, ତମେ ତ ପଢ଼ିଛ, ତମ ପ୍ରଥମ ଅଧ୍ୟାୟରେ ଅଛି। ଅସଙ୍ଗତ ଦୁଇଟି ସସମୀକରଣ ଅସଙ୍ଗତ ହେଇପାରନ୍ତି ବା ଅନନ୍ୟ ସମାଧାନ ହେଇପାରେ ବା ଅସଂଖ୍ୟ ସମାଧାନ ହେଇପାରେ। ତ ଏଇ ତିନିଟା ସର୍ତ୍ତ ପାଇଁ ବା ଏଇ ତିନିଟା ଅବସ୍ଥା ପାଇଁ ତୁମେ ସର୍ତ୍ତ ଗୁଡ଼ିକ କ'ଣ ହେବ? A1 B1, A2 B2, C1 C2, A1 B1 C1, A2 B2 C2 ମଧ୍ୟରେ କି ସମ୍ପର୍କ ରହିବା କଥା ତୁମେ ଘୋଷିବାର ଅଛି। ବୁଝିପାରିଲ? ତ ଅସଙ୍ଗତ ପାଇଁ ସୂତ୍ରଟି କ'ଣ, କିଏ କହିପାରିବ? ଅସଙ୍ଗତ ପାଇଁ ସୂତ୍ରଟି ହେଲା a1 by a2 equal to b1 by b2 not equal to c1 by c2। ଅସଙ୍ଗତ ମାନେ କ'ଣ? କୌଣସି ସମାଧାନ ନାହିଁ, ମାନେ ସରଳରେଖା ଦ୍ୱୟ ସମାନ୍ତର। ବୁଝିଲ ତ? ଏତିକି ତମକୁ ଏଇ ଅବସ୍ଥା ଘୋଷିବାର ଅଛି। ଅନନ୍ୟ ସମାଧାନ ପାଇଁ ସୂତ୍ର କ'ଣ? A1 by a2 not equal to b1 by b2। ବୁଝିପାରିଲ? ଏଇଟା ତମକୁ ଘୋଷିବାର ଅଛି। ଆଉ ଗୋଟେ ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ? ଅସଂଖ୍ୟ ସମାଧାନ a1 by a2 equal to b1 by b2 equal to c1 by c2। ତ ଏଇଟା ତୁମକୁ ଆଉ ପାସରିବାର ନାହିଁ। ଦେଖ, ଅସଙ୍ଗତ ବା ସମାନ୍ତର ସରଳରେଖା ପାଇଁ ସୂତ୍ର ହେଉଛି ଏଇଟା। ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ପାଇଁ ସୂତ୍ର ହେଉଛି ଏଇଟା ଏବଂ ଅସଂଖ୍ୟ ସମାଧାନ ପାଇଁ ସୂତ୍ର ହେଉଛି ଏଇଟା ବା ସର୍ତ୍ତ ହେଉଛି ଏଇଟା। ସୂତ୍ର ତ ନୁହେଁ, ସର୍ତ୍ତ। ତାହେଲେ କରିବା, ଗୋଟେ ଗୋଟେ କରି କରିବା। ଏଇଟା ଦରକାର ପଡ଼ିବନି, ଥାଉ। ଆମର ଦୁଇଟା ସର୍ତ୍ତ ଅଛି ଦୁଇଟା ପ୍ରଶ୍ନ ପାଇଁ, ବୁଝିଲେ? ପ୍ରଥମ ପ୍ରଶ୍ନ ହେଲା ax plus by plus 5 equal to 0, 2x plus y plus 1 equal to 0। ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅସଙ୍ଗତ ହେଲେ ଏ ଅନୁପାତ ବି କେତେ? ଦେଖ, ଆମେ ଏ ଅନୁସାରେ ବସେଇବା। A1 କେତେ? ଏଇଟା A1, x ସହିତ ଯିଏ ଅଛି, y ସହିତ ଯିଏ ଅଛି B1, ଏଇଟା C1, ଏଇଟା A2, ଏଇଟା B2। B2 ମାନେ ଏଇଟା କିଛି ନାହିଁ, ଏଇଟା C2। ଏଇଟା କେତେ ଅଛି? A2 1। ଯେଉଁଥିରେ y ପଦ ନଥିବ ତାକୁ 1 y ନେବା। Y equal to 1y ମାନେ ଏଇଟା ହେଉଛି କ'ଣ? B2, ଏଇଟା B2। Y ଲେଖିକି ଦେବନି, ଏଇଟା ଭୁଲ ହେଇଯାଏ ବେଳେ ବେଳେ, ବୁଝିଲ ତ? ପ୍ରଥମେ ଚିହ୍ନି ଦେବା। A1 ହେଲା A, B1 ହେଲା B, C1 ହେଲା 5, A2 ହେଲା 2, B2 ହେଲା 1, C2 ହେଲା 1। ବୁଝିଲେ? ଏଇଟା ଚିହ୍ନି ପାରିବା ବିଶେଷ ଜରୁରୀ। ତାହେଲେ ଏ ଅନୁପାତ ବି ନେବା। ଏଇ ସମୀକରଣ ଅନୁସାରେ ମାନ ବସେଇବା। A1, A1 by A2, A1 by A2, B1 by B2 not equal to C1 by C2। ଏଇଟା ଦରକାର ନାହିଁ ଆମକୁ, ଏଇଥିରେ କାଢ଼ିକି ମିଳିଯିବ। C1 ଏଇଟା not equal to ହେବ, not equal to C1 by C2। ଦେଖ, ତାହେଲେ କ'ଣ ହେବ? ଦେଖ, ଏ ଦେଖ, ଲବ ବାଇ ଲବ, ହର ବାଇ ହର, ଏଇଟା ବ୍ୟସ୍ତାନୁପାତ। ତ ଏ ଅନୁପାତ B, A by B equal to 2 by 1 ବା ଏ ଅନୁପାତ ବି ଇକ୍ୱାଲ ଟୁ 2 ଅନୁପାତ 1। ଏଇଟା ଉତ୍ତର, ବୁଝିଲ? ଏଇଟା ଦେଖ, ଅନନ୍ୟ ସମାଧାନ ସୂତ୍ର କ'ଣ? A1 କେତେ, କିଏ କହିପାରିବ? ଖାଲି x ଅଛି ମାନେ A1 କେତେ? 1, 1x, x ଟା ହେଉଛି 1x, ତେଣୁ A1 ହେଉଛି 1, A2 ହେଉଛି, A2 ପରେ B1 ଲେଖିଦେବ, B1 ହେଉଛି -2, ମାଇନସ୍ ଥିଲେ ମାଇନସ୍ ଧରିକି ନେବ, C1 ହେଉଛି -3। ଦେଖ, ବୁଝିପାରିଲ? A2 ହେଉଛି 2, ଏଇଟା A2, ଏଇଟା B2, ଏଇଟା C2। A2 ହେଉଛି ଏଇଟା, B2 ହେଉଛି ମାଇନସ୍ କେ, C2 ହେଉଛି -1। ଏବେ ନେବ A1 କେତେ? A1 ହେଉଛି 1 ବାଇ A2 ହେଉଛି 2 not equal to B1, B1 ହେଉଛି -2, B2 ହେଉଛି ମାଇନସ୍ କେ। କ'ଣ ମାଗିଛି? କେ ର ମାନ ମାଗିଛି।
ବୁଝିଗଲା? ଏଇଟା ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। କେତେ ହେବ? କେ ଇଣ୍ଟୁ ୱାନ୍, ବଜ୍ରଗୁଣନ କରିଦେବା। ଦେଖ, k not equal to 4, 2 ଦୁଣେ 4, ମାନେ କେ 4 ହେବା କଥା ନୁହଁ। ଉତ୍ତର ହେଉଛି k not equal to 4, ମାନେ କେ ର ମାନ 4 ଛଡ଼ା କିଛି ବି ହେଇପାରେ। ଏଇଟା ହେଉଛି ଉତ୍ତର। ଅପସନ୍ ଯେମିତି ଥିବ ସେ ଅନୁସାରେ ଲେଖିବ। ନେକ୍ସଟ ପ୍ରଶ୍ନକୁ ଯିବା। ନମ୍ବର 3 ପ୍ରଶ୍ନଟା ମୁଁ ଦେଖିଦେଉଛି କ'ଣ ଅଛି ପ୍ରଶ୍ନ। ଦେଖ, ପ୍ରଶ୍ନ ବୁଝିଦେବ। ସାଇନ୍ ଥିଟା ସମାନ 3/5। ଓକେ, ତାହେଲେ tan theta plus sec theta ର whole square, tan theta plus sec theta ର ହୋଲ୍ ସ୍କୋୟାର ର ମାନ କେତେ, କେମିତି ଜାଣିବା? Sin theta ଜଣାଥିଲେ କ'ଣ ଜାଣିପାରିବ? Cos theta ଜାଣିପାରିବ, ବୁଝିଲ? ନହେଲେ ଏଇଟା ଦେଖ, ତମକୁ କେଉଁ ଧାରା ସୁବିଧା ଲାଗେ? ଚିତ୍ର କରିକି ଚିତ୍ର ଧାରା ସୁବିଧା ଲାଗେ ନା ସେ ୱାନ୍କୁ ନେଇକି ହିସାବ କିତାବ କରିକି ଲାଗେ ସୁବିଧା? ଚିତ୍ର ନେଇଯିବା। ଦେଖ, ଏ ବି ସି, ଏଇଟା ଯଦି ଥିଟା ହେଲା, ସାଇନ୍ ଥିଟା କ'ଣ? ଏଇଟା P B H। Sine theta କ'ଣ? ପି ବାଇ ଏଚ୍, ଆଗରୁ ପଢ଼ିଛ। ମାନେ ଏଇଟା 3x ହେଲେ ଏଇଟା 5x। ଏଇଟା ବାହାର କରିବା। ବି କେତେ ହେବ? B equal to h square minus p square, ନାଇଁ? 5x whole square minus 3x whole square ବର୍ଗମୂଳ। ଯଦି ପିଥାଗୋରସ୍ ତ୍ରୟୀ ଜାଣିଛ, ତାହେଲେ 3 5 ହେଲେ ଏଇଟା 4 ହେବ, କିଛି ନାହିଁ। ଯଦି ଜାଣିନ, ଏମିତି କରିବ, 25x square minus 9x square ବର୍ଗମୂଳ 16x square ବର୍ଗମୂଳ 4x। ଏ ତ ଆଗରୁ ଜାଣିଛ। 5x, ଏଟା 5x ଥିଲା, 5x ର ବର୍ଗ, ଏଟା 3x ଥିଲା, 3x ର ବର୍ଗ, 5x ର ବର୍ଗ 25x square, 3x ବର୍ଗ 9x square, 25 9 ଗଲା 16x square, 16x square ବର୍ଗମୂଳ 16 ର 4, x square ର x, ଏଟା 4x। ଏବେ tan theta, tan theta କେତେ? P by b, 3x by 4x plus sec theta। Sec theta କାହାର ଉଲ୍ଟା? Cos theta ର ଉଲ୍ଟା। Cos theta କ'ଣ? B by h। Sec theta କ'ଣ? H by b, 5x by 4x ର ବର୍ଗ। X x କଟିଗଲା, ଏଟା x x କଟିଗଲା, ନାଇଁ? 3 by 4 plus 5 by 4 ର ବର୍ଗ। ଏଟା ହର ସମାନ ଅଛି, ତେଣୁ ଲସାଗୁ ନ ନେଲେ ବି ହେଇଯିବ। 3 plus 5 by 4 ର ବର୍ଗ ବା 3 ପ୍ଲସ୍ 5 କେତେ? 8, 8 ବାଇ 4 ର ବର୍ଗ। 8 ବାଇ 4 କେତେ? 2, 2 ର ବର୍ଗ ବା 4 ଅଛି। ଏହାର ମାନ ହେଉଛି 4। ବୁଝିଗଲା? ଯଦି ବୁଝିପାରିନଥିବ, ପୁଣି କହିବ, ଆଉ ଥରେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ଆଗକୁ ଯିବା, ଆଉ ଗୋଟେ ସମାଧାନ କରିବା। ମନ ଲଗେଇ ପଢ଼, ତମ ପ୍ରଶ୍ନ ବହୁତ ପାଖେଇ ଆସିଲାଣି। ଆଉ 2 ମାସ, ଠିକ 2 ମାସ ଅଛି ପରୀକ୍ଷା। Next, sin A minus 2 sin cube A by 2 cos A 2 cos cube A minus cos A କାହା ସହିତ ସମାନ, କେଉଁ ସରଳ ରୂପ ସହିତ ସମାନ, ଏଇଟା କହିଛି। ଦେଖ କେମିତି ସମାଧାନ ହେବ। ଉପରେ ସାଇନ୍ ଏ କମନ୍ ଯିବ। ପ୍ରଥମେ ଦେଖିବ କିଛି କମନ୍ ଯାଉଛି। ପ୍ରଥମ କାମ ହେଲା କମନ୍ ଅଛି କି। ଯଦି କମନ୍ ନାହିଁ, ନିଶ୍ଚୟ କୌଣସି ସୂତ୍ରରେ ସେ ପଡ଼ୁଥିବ। କିଛି ସୂତ୍ର ନାହିଁ, ତେଣୁକରି କମନ୍ ଅଛି। ଦେଖ, ସାଇନ୍ ଏ କମନ୍ ନେଇପାରିବି। ଏଠି ବି ସାଇନ୍ ଅଛି, ଏଠି ବି ସାଇନ୍ ଅଛି। 1 minus 2 sin square A। Sin A ପୁରା କମନ୍ ପଳେଇଗଲା, 1 ରହିଲା। ଏଟା ତିନିଟା ସାଇନ୍ ଅଛି, ଗୋଟିଏ କଟିଗଲା, ସାଇନ୍ ସ୍କୋୟାର ରହିଲା। ଏଇଟା କ'ଣ? କସ୍ ଏ କମନ୍ ଯିବ। ଦେଖ, 2 cos square A minus 1, cos A ପଳେଇଗଲା, ପୁରା 1 ରହିଲା ନାଇଁ? ଏଇଟା ସାଇନ୍ ଏ କସ୍ ଏ କେତେ? 1 minus 2 sin square A। ଯଦି ସୂତ୍ର ମନେ ନାହିଁ, ସିଧା କରତେ ଯିବ। 1 ବାଇ କେତେ ଏଇଟା? 1 minus sin square A minus sin square A। ବୁଝିଲେ? 1 minus sin square A minus sin square A, 2 sin square A କି sin square A sin square ଲେଖିଲି। ତାପରେ cos A cos square A plus cos square A minus 1 ନାଇଁ? କ'ଣ ହବ? ବା ଏଠି ଆଉ କ'ଣ ଲେଖିପାରିବା 1କୁ? ଏଇଟା ଦେଖ, ଏମିତି ନ କରିକି କ'ଣ କରିବା? ଦେଖ, 1କୁ ଡିଭାଇଡ୍ କରିଦେବ, 2 cos square A। ଏଇଟା ବି ଏମିତି ଲେଖିଦେବା ନାଇଁ? ଦେଖ, 1 କ'ଣ? Sin square A plus cos square A equal to 1, ଏଇଟା ଜାଣିଛ ତ? 1କୁ ସେଇ ରୂପରେ ନେଇଯିବା, sin square A plus cos square A minus 2 sin square A। ହେଲା, ବୁଝିଗଲ? ଏଠି କ'ଣ ନେଇଯିବା? 2 cos square A minus sin square A minus cos square A। ଦେଖ, ଏଇଟା ନେଇଗଲି 1 ଜାଗାରେ, ଏଇଟା ନେଇଗଲି। ଯେହେତୁ ଆଗରୁ ମାଇନସ୍ ଅଛି, ଦୁଇଟା ମାଇନସ୍ ହେଇଯିବ। ଏବେ ଦେଖ, ଏଇଟା sin A by cos A ଏଇଟା ଥିବ। ଏଇଟା କ'ଣ ହେଉଛି ଦେଖ, ଇଣ୍ଟୁ ହେଇକି ଅଛି। ଏଇଟା ଦେଖ, cos square A sin square A ଏଇଟା ତ ରହିବ, sin square A minus 2 sin square A minus sin square A। ଏଇଟା ଦେଖ, ଏଇଟା cos square A minus cos square A, 2 cos square A minus cos square A, cos square A minus sin square A ସମାନ ହେଇଗଲା। ମାନେ ଏଇଟା ଯାହା ଏଇଟା ତାହା, ଏଇଟା କ୍ୟାନସଲ୍ ହେଇଗଲା। ଏକକ ରୂପେ ଅଛି, ବ୍ରାକେଟ୍ ଭିତରେ କ୍ୟାନସଲ୍ ହେଇଗଲା। ସାଇନ୍ ଏ ବାଇ କସ୍ ଏ କ'ଣ? ଟେନ୍। ତ ଏଇ ରୂପରେ ଥିବ ଉତ୍ତର, ନହେଲେ ଏଇ ରୂପରେ ଥିବ, ଟେନ୍ ଥିବ, ନହେଲେ ସାଇନ୍ ଏ ବାଇ କସ୍ ଏ ଥିବ। ବୁଝିଲ ତ? ସବୁବେଳେ ତମେ ସେ ଯେଉଁ ୱାନ୍ ସୂତ୍ର ଅଛି, sin square theta plus cos square theta equal to 1, tan square theta minus sec square theta equal to 1, cosec square theta minus cot square theta equal to 1, ସେଇ ୱାନ୍ ତିନିଟା ସୂତ୍ର ତମେ ସବୁବେଳେ ମନେ ରଖିଥିବ। ନେକ୍ସଟ ଯିବା ଆଉ ଗୋଟେ ପ୍ରଶ୍ନ। ଦେଖ, ଚିତ୍ର ବାଲା ଗୋଟେ ନମ୍ବର ଅଛି, ନମ୍ବର 5। ଚିତ୍ର ଅଛି, ବୃତ୍ତ ଚିତ୍ର ଅଛି। ଏଇଟା କେନ୍ଦ୍ର, କେନ୍ଦ୍ରରୁ ଦୁଇଟା ଜ୍ୟା ଯାଇଛି ଏବଂ ଗୋଟିଏ କ'ଣ ପରିଧିକୁ ଛେଦ କରିଛି ଗୋଟିଏ। ପରିଧିସ୍ଥ କୋଣ, କେନ୍ଦ୍ରସ୍ଥ କୋଣ। ଏଇଟା ଏ ଓ ବି ର ମାନ ମାଗିଛି। ଏଇଟା ଦେଇଦେଇଛି, କେତେ ଦେଇଦେଇଛି? 20, 15। ଏଇଟା 20 ଦେଇଦେଇଛି, ଏଇଟା 15 ଡିଗ୍ରୀ ଦେଇଦେଇଛି। ତାହେଲେ ଏଇ କୋଣର ମାନ ମାଗିଛି। କ'ଣ କରିବା, କେମିତି ଜାଣିବା? ତମେ ଆଗରୁ ଜାଣିଛ ଯେ ଗୋଟେ ଚାପର କେନ୍ଦ୍ରସ୍ଥ କୋଣ ଆଉ ପରିଧିସ୍ଥ କୋଣ କଥା ଜାଣିଛ। ଏଇଟା ଯଦି ଏକ୍ସ ହେଲା, ଏଇଟା 2x, ମାନେ କେନ୍ଦ୍ରସ୍ଥ କୋଣଟା ପରିଧିସ୍ଥ କୋଣର ଡବଲ। ଏଇ ଜିନିଷ ପ୍ରୟୋଗ ହେବ। ତ ଆମେ କିଛି ଅଙ୍କନ କରିବା। ଦେଖ, ଏଇ କୋଣ ଜାଣିବାକୁ ଆମେ ଟିକେ ଛେଦ କରିଦେଲେ। ଏଇଟା ବି ବ୍ୟାସାର୍ଦ୍ଧ, ଏଇଟା ବି ବ୍ୟାସାର୍ଦ୍ଧ। ତାହେଲେ ଏଇ ଛୋଟ କୋଣ କେତେ ହେବ? ଏଇଟା 15, ଏଇଟା 15। ବୁଝିଗଲ? ଏଇଟା ଠିକ୍ ସେମିତି ଏଇ ଏ I B ସମାନ। ଯଦି ଏଇ ଦୁଇ କୋଣ ସମାନ, ଏଇଟା ଯଦି 20 ହେଲା, ଏଇଟା କେତେ ହେବ? 20।
ତାହେଲେ ଏଇ ଦୁଇଟା, ଏଇ କୋଣରେ ଟୋଟାଲ କେତେ ହେଲା? ଏ ଦୁଇଟା ମିଶିକି ହେଇଯିବ। କେତେ ହେଲା? 20 ଯୋଗ 15, 35। ତମେ ଜାଣିଛ ଏହାର ଡବଲ ଇଏ ହୁଏ। ତ ଏଇ ଯଦି 35 ହେଲା, ଇଏ କେତେ ହେବ? 70। ବୁଝିଲେ? ଏଇଟା MCQ କହିକି ଏମିତି ମୁହେଁ ମୁହେଁ କରିଦେବେ। ଯଦି ପୁରା ସମାଧାନ କର କହିଥାନ୍ତା, ତାହେଲେ ଏଇଟା ବି 3-4 ମାର୍କର ହେଇଥାନ୍ତା, ଆଉ ସେଇଟା କରିକି ଯାଇଥାନ୍ତେ ଷ୍ଟେପ୍ ବାଇ ଷ୍ଟେପ୍। ଏ ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଭିନ୍ନ ଧରଣର 5ଟି ନମ୍ବର ଆମେ ଆଲୋଚନା କରିବା। ଧନ୍ୟବାଦ।